ଆଜି ପବିତ୍ର ହେରା ପଞ୍ଚମୀ। ଶ୍ରୀ ଗୁଣ୍ଡିଚାକୁ ବିଜେ କରିବେ ଲକ୍ଷ୍ମୀ ଠାକୁରାଣୀ। ଆଷାଢ଼ ମାସର ଦ୍ୱିତୀୟାରେ ଜ୍ୱରରୁ ସୁସ୍ଥ ହେବା ପରେ ଲକ୍ଷ୍ମୀଙ୍କ ହାତରନ୍ଧା ଖେଚୁଡ଼ି ଖାଇ ରଥଯାତ୍ରାରେ ବାହାରିଥିଲେ ପ୍ରଭୁ। ଭାଇ ଭଉଣୀଙ୍କୁ ସାଥିରେ ଆଣିଥିବା ବେଳେ ଭୁଲି ଯାଇଥିଲେ ପତ୍ନୀଙ୍କୁ। ତେବେ ଏତେ ଦିନ ପ୍ରଭୁ କ'ଣ କରୁଛନ୍ତି ଦେଖିବାକୁ ଗୁଣ୍ଡିଚା ମନ୍ଦିରକୁ ଆସିବେ ମାତା। ମଙ୍ଗଳାଙ୍କ ନିକଟରୁ ମହୁଚୂର୍ଣ୍ଣ ନେଇ ହରଗୌରୀ ସାହି ଦେଇ ପାଲଙ୍କିରେ ବିଜେ କରିବେ ଲକ୍ଷ୍ମୀ ଠାକୁରାଣୀ। ତେବେ ମହାପ୍ରଭୁଙ୍କ ବନକଲାଗି ନୀତି ଥିବାରୁ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ। ତେଣୁ ରାଗିଯାଇ ନନ୍ଦିଘୋଷ ରଥ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିବେ ମାତା। ଲକ୍ଷ୍ମୀ ଆସିଥିବା ଜାଣିବା ପରେ ରଥକୁ ଫେରିବାକୁ ନିର୍ଦ୍ଦେଶ ଦେବେ ଭଗିନୀ ସୁଭଦ୍ରା। ମହାପ୍ରଭୁଙ୍କ ନିର୍ଦ୍ଦେଶ ପରେ ତିନି ରଥ ଫେରିବାକୁ ପ୍ରସ୍ତୁତ ହୋଇ ଦକ୍ଷିଣ ମୋଡ଼ ହେବ। ଏହାପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା ଦେଖିବାକୁ ଶ୍ରୀକ୍ଷେତ୍ରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ କେମିତି ରହିଛି ଆଜିର ନୀତିକାନ୍ତି, ସେ ସମ୍ପର୍କରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆମକୁ ତାଜା ଅପଡେଟ୍ ଦେଉଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ।
ଜନ୍ମବେଦୀରେ ମାନବୀୟ ଲୀଳାଖେଳା ଜାରି ରହିଛି। ଆଡ଼ପ ମଣ୍ଡପରୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ମାନବୀୟ ଲୀଳାଖେଳା ଜାରି ରଖିଛନ୍ତି। ଚାହୁଁ ଚାହୁଁ ନବଦିନାତ୍ମକ ଯାତ୍ରାକୁ 4 ଦିନ ବିତିଗଲାଣି। ଆଜି ହେଉଛି ପଞ୍ଚମ ଦିବସ, ଅର୍ଥାତ୍ ହେରା ପଞ୍ଚମୀ। ଏହି ହେରା ପଞ୍ଚମୀରେ ମଧ୍ୟ ଅନେକ ନୀତିକାନ୍ତି ରହିଛି ଏବଂ ମାନବୀୟ ଲୀଳାଖେଳା ମଧ୍ୟ ଏଠି ରହିଛି ଶ୍ରୀକ୍ଷେତ୍ରରେ। ଏହି ଲୀଳାଖେଳାକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ମନରେ ଅହେତୁକ ଆନନ୍ଦ ମଧ୍ୟ ରହିଛି, ଯେଉଁଥିପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ପ୍ରତ୍ୟେକ ଦିନ ସହସ୍ରାଧିକ ଭକ୍ତ। ଆମ ସହିତ ଅଛନ୍ତି ଯୁବ ଗବେଷକ ଅଛନ୍ତି ଜୀବନ ଶତପଥୀ। ଆଜି ମହାପ୍ରଭୁଙ୍କର ପବିତ୍ର ହେରା ପଞ୍ଚମୀ ନୀତି, ଏହି ହେରା ପଞ୍ଚମୀ ନୀତି କ'ଣ ପାଇଁ କରାଯାଏ, ଏହାର ବିଶେଷତ୍ୱ କ'ଣ ରହିଛି?
କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ପତିମେ କୁରୁତେ ନମଃ। ଇଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ରେଖ ଦେଉଳରୁ ପିଢ଼ା ଦେଉଳ ପର୍ଯ୍ୟନ୍ତ ଭଗବାନଙ୍କର ଭାବ ଭିଞ୍ଚି ହେଇଯାଇଛନ୍ତି ଅପୂର୍ବ ଶ୍ରୀକ୍ଷେତ୍ରରେ। ଏଇ ଶ୍ରୀକ୍ଷେତ୍ରର ମହିମା ଆଜି ହେଉଛନ୍ତି ସୁନ୍ଦର ଭାବରେ ହେରା ପଞ୍ଚମୀ। ହେରା ଅର୍ଥ ହେଉଛି ଦେଖିବା, ଅର୍ଥ ମହାଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତାପ୍ଚ କ୍ଷୀରାବ୍ଧି ତନୟା ନବା ଅପୂର୍ବ ସାଗର ଦୁଲଣୀ ମହାଲକ୍ଷ୍ମୀ ଇ ଶ୍ରୀ ଗୋବିନ୍ଦଙ୍ଗ ବିହାରିଣୀ ଭଗବତୀ ଆଜି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଏକ ଦେଖିବାକୁ ଦର୍ଶନ କରିବାକୁ ଆସିବେ।
ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ହେରା ପଞ୍ଚମୀ ତିଥି। ହେରା ପଞ୍ଚମୀରେ ଆଜି ମହାପ୍ରଭୁଙ୍କର ଗୋଟେ ବିଶେଷ ନୀତି ଅଛି। କାହିଁକିନା ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଚତୁର୍ଥୀ ରୁକୁଣା ହରଣ ଏକାଦଶୀ ଦିନ ବିବାହ ହୋଇଥିଲା ମହାପ୍ରଭୁଙ୍କର ଚତୁର୍ଥୀ ଦିନ ମହାପ୍ରଭୁ ରଥଯାତ୍ରାର ଯେଉଁ ଘୋଷ ଯାତ୍ରାର ପରାମର୍ଶରେ ସେମାନେ ପଳେଇ ଆସିଛନ୍ତି ମହାପ୍ରଭୁ ଘୋଷ ଯାତ୍ରା ପାଇଁ ଏବଂ ନବଦିନ ଯାତ୍ରା ଭାଇ ଭଉଣୀକି ଧରିକି ସେ କରିଛନ୍ତି ଏବଂ ମା ଲକ୍ଷ୍ମୀ ପତ୍ନୀକି ସାଙ୍ଗରେ ଆଣିନାହାନ୍ତି। ଏଇ ଯେଉଁ ମାନବୀୟ ଲୀଳା, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର କଳିଯୁଗରେ ଗୋଟେ ଜିନିଷ ହେଉଛି ଯେମିତି ମଣିଷର ସମସ୍ତ ଜିନିଷ, ମଣିଷକୁ ଯେମିତି ଜ୍ୱର ହୁଏ, ମଣିଷକୁ ଯେମିତି ଗରମ ହେଲେ ସେ ଯେମିତି ଜଳର ଆବୃତ୍ତି ନିଏ, ମଣିଷକୁ ଯେମିତି ଶୀତ ହେଲେ ଯେମିତି ଘୋଡ଼ି ହେଲା ଘୋଡ଼ି, ସେଇଭଳି ମହାପ୍ରଭୁଙ୍କର ସେଇଭଳି ସବୁ ନୀତିଗତି ଅଛି। ଯେତେବେଳେ ମହାପ୍ରଭୁଙ୍କର ଶୀତ ହେବ ମହାପ୍ରଭୁ ଘୋଡ଼ ଲାଗି ହେବେ, ଯେତେବେଳେ ମହାପ୍ରଭୁଙ୍କର ଗରମ ହେବ ମହାପ୍ରଭୁ ଚନ୍ଦନ ଯାତ୍ରା କରିବେ, ଚାପ ଖେଳିବେ, ଚନ୍ଦନ ଲଗେଇବେ। ଏଇସବୁ ମାନବୀୟ ଲୀଳା ଚାଲିଛି। ତେଣୁକରି ଇଏ ମାନବୀୟ ଲୀଳା ଭିତରୁ ଇଏ ଗୋଟିଏ ଜିନିଷ ଯେଉଁ ଆମମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁଭଳି ଭାବରେ ମନମାଳିନ୍ୟ ହୁଏ, ଟିକେ ଟିକେ ପଦେ ପଦେ କଥାରେ ଏଇସବୁ ଜିନିଷ ଘଟେ, ସେଇଭଳି ମହାପ୍ରଭୁଙ୍କର କଥାରେ ବି ସେଇଆ ହେଇଛି। କାହିଁକିନା ଯେତେବେଳେ ଏଡ଼େ ବଡ଼ ଘୋଷ ଯାତ୍ରାରେ ମହାପ୍ରଭୁଙ୍କର ନବଦିନ ଯାତ୍ରାରେ ଭକ୍ତମାନଙ୍କ ସାଙ୍ଗରେ ଧରିକି ଆସିଛନ୍ତି, ମା ଲକ୍ଷ୍ମୀକି ଆଣିନାହାନ୍ତି, ମା ଲକ୍ଷ୍ମୀ ନିଶ୍ଚିତ ଭାବରେ କ୍ରୋଧାନ୍ୱିତ ଅଛନ୍ତି। ତେଣୁକରି ଆଜି ଏ ବିଶେଷ ନୀତି ଅନୁଷ୍ଠିତ ହେବ ସନ୍ଧ୍ୟା ଧୂପ ସମୟରେ।
ପୂର୍ବ ଲୀଳାକୁ ଭକ୍ତମାନେ ମଧ୍ୟ ଦେଖିପାରିବେ। ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ମହାପ୍ରଭୁଙ୍କର ଏଇ ଲୀଳା ରାତ୍ର 9ଟାରୁ 10ଟା ସମୟରେ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ଏଇ ରଥ ଭାଙ୍ଗିକି ମା ଲକ୍ଷ୍ମୀ ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିରକୁ ଫେରିଯିବା ପରେ ହିଁ ଏଇ ନବଦିନାତ୍ମକ ଯାତ୍ରାର ଯେଉଁ ରହିଛି ଫେରିଯିବାର ଯାତ୍ରା ପାଇଁ ଆରମ୍ଭ ହେବ। ମହାପ୍ରଭୁ ସୂଚନା ଦେବେ ଏବଂ ଆସନ୍ତାକାଲି ଏ ଯାତ୍ରା ସମାପନ କରିବାର ଦିବସ ମଧ୍ୟ ଆରମ୍ଭ ହେବ। ଏବଂ ଏଥିପାଇଁ ରଥକୁ ତିନି ରଥ ଯେଉଁ ସିଂହଦ୍ୱାର ଶୋଭା ପାଉଛି, ଏଇ ରଥତ୍ରୟକୁ ଦକ୍ଷିଣ ମୋଡ଼ ମଧ୍ୟ କରାଯିବ ଏବଂ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ନିଆଯିବ। ଏହା ସହିତ ଆରମ୍ଭ ହୋଇଯିବ ବାହୁଡ଼ା ଯାତ୍ରାର ପ୍ରକ୍ରିୟା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.